କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
ଠିକ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ସେ ବ୍ୟକ୍ତିଙ୍କ ମାସିକ ଦରମାକୁ, ମାସିକ ଦରମା ଏଟା ମନେକର ଆମେ କ'ଣ କରିବା? ମନେକର ସେ ବ୍ୟକ୍ତିଙ୍କ ମାସିକ ଦରମା ହେଉଛି ଏକ୍ସ ଟଙ୍କା। କେତେ? ଏକ୍ସ ଟଙ୍କା। ଏକ୍ସ ଟଙ୍କା ବାର୍ଷିକ ଦରମା ହେଉଛି ଏକ୍ସ ଟଙ୍କା। ଠିକ ଅଛି। ସେ ବ୍ୟକ୍ତି ଜଣକ, ସେ ବ୍ୟକ୍ତି ମାସିକ ଦରମାରୁ କରଜ ସୁଝିଲେ କେତେ? 30%। କେତେ? 30%। ତ କରଜ ସୁଝିଲେ କେତେ? ଏକ୍ସର 30%। ତ କେତେ ସୁଝିଲେ? ଏକ୍ସ ଗୁଣନ 30 ବାଇ 100। ତ ଏଟାକୁ ଆମେ ଲେଖିପାରିବା 30x ବାଇ 100। 30x ବାଇ 100 ସେ କ'ଣ କଲେ? କରଜ ସୁଝିଲେ। କରଜ ସୁଝିଲେ। ତ ତାଙ୍କର କରଜ ସୁଝିଲା ପରେ, କରଜ ସୁଝିଲା ପରେ ତାଙ୍କ ପାଖରେ ବଳକା ରହିଲା କେତେ? କେତେ ବଳକା ରହିଲା? କରଜ ଏତିକି ସୁଝିଲେ, ତାଙ୍କ ପାଖରେ ମୂଳରେ କେତେ ଥିଲା? ଏକ୍ସ ଟଙ୍କା ଥିଲା। ତ x minus 30x by 100, 30x by 100। ତ କେତେ ଟଙ୍କା ହେବ? 100 x minus 30x, 30x ବିଭକ୍ତକ 100, ବିଭକ୍ତକ କେତେ? 100। ଏଟା କେତେ ହେବ ଆମର? 70x ବିଭକ୍ତକ 100, 70x ବିଭକ୍ତକ 100। ଠିକ ଅଛି, 70x। ତ ତାଙ୍କ ପାଖରେ କେତେ ଟଙ୍କା ଅବଶିଷ୍ଟ ରହିଲା? ତାଙ୍କ ପାଖରେ ଅବଶିଷ୍ଟ ରହିଲା, ତାଙ୍କ ପାଖରେ ଅବଶିଷ୍ଟ କେତେ ରହିଲା? 70 ବାଇ 100 ଏକ୍ସ। କେତେ ରହିଲା? 70 ବାଇ 100 ଏକ୍ସ। ଠିକ ଅଛି। ତ ସୁଝି ସାରିଲା ପରେ ବଳକା କେତେ ରହିଲା? ବଳକା ରହିଲା 70 ଏକ୍ସ। ତ ବର୍ତ୍ତମାନ ଆମେ ସେ ପ୍ରଥମ, ବର୍ତ୍ତମାନ ପ୍ରଶ୍ନ କ'ଣ କହୁଛି? ଅବଶିଷ୍ଟର 50% ସଞ୍ଚୟ କଲେ। ତ ଆମର ପ୍ରଶ୍ନରେ କ'ଣ କହୁଛି? ପ୍ରଶ୍ନରେ ପିଲାମାନେ ଟିକେ ଧ୍ୟାନ, ଏଇଠି ଯୋଉଠି ଟିକେ ମୋ ସାମାନ୍ୟ ଭୁଲ ହେଇଯାଇଥିଲା, ତାକୁ ମୁଁ ତ ଏଠି କ'ଣ ଅବଶିଷ୍ଟର 50% ସଞ୍ଚୟ କଲେ, ଅବଶିଷ୍ଟର 50% ସଞ୍ଚୟ କଲେ। ତ ଅବଶିଷ୍ଟ ଟଙ୍କା ସେ ବ୍ୟକ୍ତି ପାଖରେ ଥିଲା, ବ୍ୟକ୍ତି ପାଖରେ ଥିଲା କେତେ? 70x by 100, 70x point ସଞ୍ଚୟ କଲେ। ସେ ସଞ୍ଚୟ କଲେ କେତେ? ସେ ସଞ୍ଚୟ କଲେ 70x ଏତିକିର 50%। ତ 70x 100 ର 50%ଟା କେତେ? 50 ବାଇ 100। ତ ଆମେ ଏଠି କେତେ ଲେଖିପାରିବା? ଏତିକି 35ରେ ଦୁଇଟା ଶୂନ, ଆଉ ଏକ୍ସ। ତ ଏଠି ଆମେ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଯିବ। ତ ଆମର କେତେ ହେଲା? 35 ଏକ୍ସ ବାଇ 100। ଠିକ ଅଛି। ତାପରେ ସଞ୍ଚୟ ପରେ ସେ ବ୍ୟକ୍ତି ପାଖରେ ବଳକା ରହିଲା। କ'ଣ? ସଞ୍ଚୟ ପରେ, ସଞ୍ଚୟ ଫାଷ୍ଟ ସୁଝି ସାରିଲା ପରେ କେତେ ରହିଥିଲା? 70 ଏକ୍ସ ବିଭକ୍ତକ 100 ରହିଥିଲା। ତାପରେ ସଞ୍ଚୟ 50% କରିସାରିଲା ପରେ କେତେ ଟଙ୍କା ରହିଲା? ଏତିକି। ତ କେତେ ରହିବ? ସଞ୍ଚୟ ରହିଲା ଆମର ଅବଶିଷ୍ଟ କେତେ ଥିଲା? ଏତିକି। ଆଉ କେତେ ସେ ସଞ୍ଚୟ କଲା? 35 ଏକ୍ସ 100। ତ ଏଠି ବର୍ତ୍ତମାନ 100 ହେଲେ 70 ମାଇନସ୍ 35 ଏକ୍ସ ହେଲେ କେତେ? 35 ଏକ୍ସ 100। ତ ବର୍ତ୍ତମାନ କରଜ ଆଉ କରଜ ସୁଝି ସାରିଲା ପରେ, ତାପରେ କରଜ ବି ସୁଝି ସାରିଲା ଆଉ ସଞ୍ଚୟ କରିସାରିଲା ପରେ ତା ପାଖରେ କେତେ ରହିଲା? ତା ପାଖରେ ରହିଲା ତ କରଜ ସୁଝିଲା ପରେ ଏବଂ ସଞ୍ଚୟ ଅବଶିଷ୍ଟର 50% କରି ସାରିଲା ପରେ ତାଙ୍କ ପାଖରେ ରହିଲା କେତେ? 35 ଏତିକି। ଠିକ ଅଛି। ଏଟା କେତେ ଆମର 30% କରଜ ସୁଝିଲା ପରେ। ତ ପ୍ରଶ୍ନରେ କହୁଛି ବଳକା ଟଙ୍କା ରହିଲା କେତେ? 10,500 ଟଙ୍କା। କେତେ ରହିଲା? 10,500 ଟଙ୍କା। 10,500 ଟଙ୍କା। ଅର୍ଥାତ୍ 35x by 100 is equal to 10,500, 10,500। ତ ବର୍ତ୍ତମାନ ଆମେ କହିପାରିବା 5ରେ କାଟିଦେଲେ କେତେ ହେବ? 7। 5ରେ କାଟିଦେଲେ କେତେ ହେବ? 20। ଠିକ ଅଛି। ତାପରେ ଯଦି ଆମେ 7ରେ କାଟିଦେବା, 7ରେ କାଟିଦେଲେ ଏଠି ହେବ 1, ଏଟାକୁ 7ରେ କାଟିଦେଲେ ଏଠି ଆମର 15, 15। ତ ଆମେ କେତେ କହିପାରିବା? ଏକ୍ସ ବିଭକ୍ତକ 20 ସମାନ 1500। ତ ଏକ୍ସ ଆମର କେତେ ହେଉଛି? ଏକ୍ସ 1500 ଗୁଣନ 20, 1500 ଗୁଣନ 20, ତ କେତେ ହେଲା ଆମର? 30,000 ଟଙ୍କା। ଏକ୍ସଟା କେତେ ହେଲା? ଏକ୍ସଟା ହେଲା ଆମର 30,000 ଟଙ୍କା। ଆଉ ଏକ୍ସଟାକୁ ଆମେ କ'ଣ ଧରିଥିଲୁ? ଏକ୍ସଟାକୁ ଆମେ ଦରମା ବୋଲି ଧରିଥିଲୁ। ତ ଆମର ଦରମା କେତେ ହେଲା? ଦରମା ହେଲା 30,000 ଟଙ୍କା। ଆଶା କରୁଛି ଯଦି ସେ ପ୍ରଶ୍ନଟାକୁ ବୁଝିପାରିନଥିବ, ହେଲେ ୟାର ଉତ୍ତର କରିସାରିଲା ପରେ ତୁମେ ବୁଝିଯିବ। ଠିକ ଅଛି। ଆଉ ତାର ଆଉ ଗୋଟେ ଉପାୟରେ ମଧ୍ୟ ହେଇଥିବ। ସେକେଣ୍ଡ ଉପାୟରେ ଯଦି ଆମେ କରିବା, ସେକେଣ୍ଡ ଉପାୟରେ ବି ଆମେ କରିପାରିବା। ଠିକ ଅଛି।